ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, 5T school ରୂପାନ୍ତରଣର ଆଜି ତୃତୀୟ ପର୍ଯ୍ୟାୟର ଆଜି ଷଷ୍ଠ ଦିନ। ଆଜି ଚାରୋଟି ଜିଲ୍ଲାର 335ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହେବ। କଟକ ଜିଲ୍ଲାର 98ଟି ସ୍କୁଲ, କଳାହାଣ୍ଡି ଜିଲ୍ଲାର 115ଟି ସ୍କୁଲ, ମାଲକାନଗିରିର 39ଟି ସ୍କୁଲ, ଯାଜପୁରର 73ଟି ହାଇସ୍କୁଲ ଲୋକାର୍ପଣ ହେବ। ରୂପାନ୍ତରିତ ସ୍କୁଲ ସମ୍ପତ୍ତିର ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଜିଠୁ ଓଜେଇ ପରୀକ୍ଷା। ଚଳିତ ବର୍ଷ 55,979 ଛାତ୍ରଛାତ୍ରୀ ଦେଉଛନ୍ତି ଏକ୍ଜାମ୍। ଆଜିଠୁ ଓଜେଇ ବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ରାଜ୍ୟରେ ମୋଟ 33ଟି ସହରରେ 47ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି 55,779 ଛାତ୍ରଛାତ୍ରୀ। ମେ 8 ତାରିଖ, 9 ତାରିଖ, 11 ତାରିଖ, 12 ତାରିଖରେ ତିନୋଟି ସିଫ୍ଟ ଓ 15 ତାରିଖରେ ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ତେବେ ପ୍ରଥମ ସିଫ୍ଟ ସକାଳ 8ଟାରୁ 11ଟା ଓ ଦ୍ୱିତୀୟ ସିଫ୍ଟ ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚାଲିବ। 15 ତାରିଖ ପର୍ଯ୍ୟନ୍ତ ଚାଲିବ ଓଜେଇ ପରୀକ୍ଷା। ପରବର୍ତ୍ତୀ ଖବର, ରାଜସ୍ଥାନରେ ବାୟୁସେନା ବିମାନ MiG-21 ଦୁର୍ଘଟଣାଗ୍ରସ୍ତ, ପାଇଲଟ ସୁରକ୍ଷିତ, ଦୁଇ ଗ୍ରାମବାସୀ ମୃତ। ଭାରତୀୟ ବାୟୁସେନା ବିମାନ MiG-21 ଦୁର୍ଘଟଣାଗ୍ରସ୍ତ। ରାଜସ୍ଥାନର ହନୁମାନଗଡ଼ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଇଲଟ ସୁରକ୍ଷିତ ଥିବାବେଳେ ଖସି ପଡ଼ିଥିବା ଗାଁରେ ଦୁଇ ଜଣ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଛି। ତେବେ ସୁରତଗଡ଼ରୁ ଉଡ଼ାଣ ଭରିଥିଲା ବିମାନ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି। ପରବର୍ତ୍ତୀ ଖବର, ଜଙ୍ଗଲରେ ଯବାନ ଓ ମାଓବାଦୀ ମୁହାଁମୁହିଁ, ଏନକାଉଣ୍ଟରରେ ଟଳି ପଡ଼ିଲେ ଦୁଇ ନକ୍ସଲ। ଏନକାଉଣ୍ଟରରେ ଟଳି ପଡ଼ିଲେ ଦୁଇ ନକ୍ସଲ। ଛତିଶଗଡ଼ ସୁକୁମା ଜିଲ୍ଲା ଭେଜି ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ, ପୋଲିସ ଗୁଳିରେ ଦୁଇ ହେଡକୋର ମାଓବାଦୀ ମୃତ୍ୟୁ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆସନ୍ତା 10 ତାରିଖରେ ନେବ ସାମୁଦ୍ରିକ ଝଡ଼ର ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ପରେ ଏହା ଆହୁରି ଘନୀଭୂତ ହେବା ସହ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 10 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପରେ 11 ତାରିଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଏହି ସାମୁଦ୍ରିକ ଝଡ଼। ଏହାପରେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏଭଳି ଭାବେ ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ ହେବ ବାତ୍ୟା। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ଦ୍ୱୀପ ଓ ଆଣ୍ଡାମାନ ସାଗର ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। 8 ତାରିଖରେ ପବନର ବେଗ ବୃଦ୍ଧି ପାଇବ। ତେବେ ସମୁଦ୍ର ଭିତରେ ସର୍ବାଧିକ ଘଣ୍ଟା ପ୍ରତି 80 କିମି ବେଗରେ ବହିପାରେ ପବନ। 10ରୁ 11 ତାରିଖ ବେଳକୁ ଆହୁରି ଅଶାନ୍ତ ହୋଇପାରେ ସମୁଦ୍ର। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,330, 24 କ୍ୟାରେଟ 61,500। ସେହିପରି ଓଡ଼ିଶାରେ ଆଜି 22 ଓ 24 କ୍ୟାରେଟ ସୁନା ଭୁବନେଶ୍ୱରରେ 57,200, 62,400। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 54 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 09 ପଇସା ରହିଅଛି। ପରବର୍ତ୍ତୀ ଖବର, ମଣିପୁରରୁ ଉଦ୍ଧାର ହେଲାଣି 23,000 ଲୋକେ। ମଣିପୁରରୁ ଅଣ ଆଦିବାସୀଙ୍କ ଆଦିବାସୀତ୍ୱ ମାନ୍ୟତା ଦାବି ବିରୁଦ୍ଧରେ ହିଂସାକୁ ନେଇ ଅଣାୟତ୍ତ ସ୍ଥିତି ଉପୁଜିଛି। ବିଭିନ୍ନ ଅଞ୍ଚଳରେ ହିଂସା ଥମିଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଭାରତୀୟ ସେନା ଓ ଆସାମ ରାଇଫଲ ଯବାନଙ୍କୁ ଶାନ୍ତିରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି।
ସେମାନେ ହିଂସାପ୍ରବଣ ଅଞ୍ଚଳରୁ ଏଯାବତ 23,000 ଲୋକଙ୍କୁ ଉଦ୍ଧାର କରି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରୁଛନ୍ତି ବୋଲି ସେନା ପକ୍ଷରୁ ରବିବାର ଏକ ବିବୃତ୍ତିରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଜି-20 ସମ୍ମିଳନୀ ଚଳିତ ମାସରେ ଆୟୋଜିତ ହେଉଥିବାରୁ ସମଗ୍ର ଉତ୍ତର କାଶ୍ମୀର ଅଞ୍ଚଳର ସୁରକ୍ଷା କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ଅତିରିକ୍ତ ଯବାନ ମୁତୟନ ହୋଇଥିବା ବେଳେ କାର୍ଯ୍ୟକ୍ରମ ସ୍ଥଳଗୁଡ଼ିକର ସୁରକ୍ଷା ଦାୟିତ୍ୱରେ ଏସ୍ପିଡିଜି ରହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରକାଶ ପାଇବ ମାଟ୍ରିକ 2023 ଫଳାଫଳ। ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ ରେଜଲ୍ଟ। ପ୍ରକାଶ ପାଇବ 2023 ମାଟ୍ରିକ ରେଜଲ୍ଟ। ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇବ ରେଜଲ୍ଟ। ଛାତ୍ରମାନେ, ଛାତ୍ରୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଫଳାଫଳ ଯାଞ୍ଚ କରିବେ। ଏନେଇ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରୋଲ୍ ନମ୍ବର ଜରିଆରେ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ତେବେ ସିବିଏସ୍ଇ ଦଶମ କ୍ଲାସ୍ ଫଳାଫଳ ଅଫିସିଆଲ ୱେବସାଇଟ୍ରେ 15 ମେ 2023ରେ ବାହାରିବ ଫଳାଫଳ। ପରେ ଡିଭାଇସରେ ମାର୍କସିଟ୍ ଡାଉନଲୋଡ଼ କରିବେ। ଏହି ୱେବସାଇଟ୍ରୁ ଆଇସିଏସ୍ଇ ଦଶମ କ୍ଲାସ୍ ବୋର୍ଡ଼ ଫଳାଫଳ ମଧ୍ୟ ଯାଞ୍ଚ ହେବ। ପରବର୍ତ୍ତୀ ଖବର, ଆଜି ସରୁଛି ଉପନିର୍ବାଚନ ପାଇଁ ପ୍ରଚାର। ବିଜେଡି ପ୍ରାର୍ଥୀ ଦୀପାଳି କହିଲେ, ବାପାଙ୍କଠୁ ଅଧିକ ଭୋଟରେ ଜିତିବି। ଆଜି ପ୍ରଚାରର ଶେଷ ଦିନ। ଭୋଟରଙ୍କୁ ମନେଇବାକୁ ଆଜି ଶେଷ ପ୍ରୟାସ କରିଛନ୍ତି ରାଜନୈତିକ ଦଳ। ସକାଳୁ ସକାଳୁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପ୍ରଚାର କରୁଛନ୍ତି। ଗାଁକୁ ଗାଁ, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ତିନି ଦଳର ପ୍ରାର୍ଥୀ। ପରବର୍ତ୍ତୀ ଖବର, ଆନନ୍ଦ ବଜାରକୁ ଯାଇପାରୁନଥିବା ବ୍ୟକ୍ତି ବାହାରେ 3ରୁ 4 ଗୁଣା ଅଧିକ ଦରରେ ମହାପ୍ରସାଦ କିଣୁଛନ୍ତି। କିଛି ବ୍ୟକ୍ତି ରୀତିମତ ଭାବେ ଅବଢ଼ା ନେଇ ଭକ୍ତଙ୍କୁ ଠକୁଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ପ୍ରବେଶର ଅନୁମତି ନଥିବାରୁ ଶ୍ରଦ୍ଧାଳୁ ଏଭଳି ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ଏହାଦ୍ୱାରା ସମସ୍ତ ସେବାୟତଙ୍କୁ ବଦନାମ ହେବାକୁ ପଡ଼ୁଛି। ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକରେ ଏମିତି କିଛି ଅଭିଯୋଗ ଆଣି ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ଖରା ବଢ଼ିଛି। ଭୁବନେଶ୍ୱରରେ 85% ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ତାପମାତ୍ରା 31 ଡିଗ୍ରୀ ରେକର୍ଡ ହୋଇଛି। ପୁଣି ତତଲା ଭୁବନେଶ୍ୱର। ସକାଳୁ ରାଜଧାନୀରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ହେଉଛି। ପରବର୍ତ୍ତୀ ଖବର, ଏବେ ପିଲା ଜନ୍ମ କଲେ ମହିଳାଙ୍କୁ ମିଳିବ ଟଙ୍କା। ସରକାର ଜାରି କଲେ ନୂଆ ନିର୍ଦ୍ଦେଶ। କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ଏଥିରେ ସତ୍ୟତା ରହିଛି। ଏବେ ପିଲାଟିଏ ଜନ୍ମ କରିବା ପାଇଁ ମଧ୍ୟ ଦମ୍ପତିଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ସରକାର ଏହି ପଦକ୍ଷେପ ପ୍ରାୟତଃ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଇପାରେ। କେଉଁଠି ନା କେଉଁଠି ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳୁଛି ତ ଆଉ କେଉଁଠି ଗାଡ଼ି ଏବଂ ବାସଗୃହ ପ୍ରଦାନ କରୁଛନ୍ତି ସରକାର। ସନ୍ତାନ ଲାଭ କରି ପିତାମାତା ହେବାର ସୁଯୋଗ ପାଇବା ସହ ପୁରସ୍କାର ପାଇବାରେ ଦମ୍ପତି। ତେବେ ବିଭିନ୍ନ ଦେଶରେ ଏହି ନିୟମ ଲାଗୁ ହୋଇଛି। ଜାପାନରେ ପ୍ରତି ସନ୍ତାନ ଜନ୍ମ ପାଇଁ ଦମ୍ପତିଙ୍କୁ 6 ଲକ୍ଷ ଟଙ୍କା ପୁରସ୍କାର ରାଶି ଭାବେ ପ୍ରଦାନ କରାଯାଉଛି। ସେହିପରି ରୁଷିଆ ଜାପାନଠୁ ଗୋଟିଏ ପାଦ ଆଗକୁ ଯାଇ ପ୍ରତ୍ୟେକ ପିଲା ପାଇଁ ଅଲଗା ଅଲଗା ପୁରସ୍କାର ରାଶି ଘୋଷଣା କରୁଛନ୍ତି। ପ୍ରଥମ ସନ୍ତାନ ପାଇଁ ନିଜସ୍ୱ ଗାଡ଼ି ଏବଂ ବାସଗୃହ ଯୋଗାଇ ଦେଉଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ପିଲାଙ୍କ ପାଇଁ 7 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେଉଛନ୍ତି ସରକାର। ତେବେ ୟୁରୋପୀୟ ରୋମାନିଆରେ ଦମ୍ପତିଙ୍କୁ ସନ୍ତାନ ଜନ୍ମ ପାଇଁ ସମ୍ପୂର୍ଣ୍ଣ କର ଛାଡ଼ ମଧ୍ୟ କରାଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏହିସବୁ ଚାଷୀଙ୍କୁ ମିଳିବ ନାହିଁ 14ତମ କିସ୍ତିର 2000 ଟଙ୍କା। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ, ଆଉ କେବେ ମିଳିବ କିଷାନ ଯୋଜନା ଟଙ୍କା। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ସରକାର ସହରରୁ ଗ୍ରାମାଞ୍ଚଳକୁ ଏହି ଯୋଜନା ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଥିବା ଦେଖାଦେଇଛି। ଗୃହ, ରାସନ, ବିଦ୍ୟୁତ, ଶିକ୍ଷା, ରୋଜଗାର, ଭତ୍ତା, ବୀମା ଏବଂ ପେନ୍ସନ୍ ଭଳି ଅନେକ ପ୍ରକାର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ଚାଲୁଛି। ସେହିଭଳି କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ଏବଂ ସେମାନଙ୍କୁ ପ୍ରତି 4 ମାସରେ 2-2 ହଜାର ଟଙ୍କା କିସ୍ତି ଦିଆଯାଉଛି। ଏହି ପର୍ଯ୍ୟାୟରେ ଏଥର କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏସବୁ ମଧ୍ୟରେ ଏହା ଜାଣିବା ଆପଣମାନଙ୍କ ପାଇଁ ଜରୁରୀ ଯେ ଆପଣ ଏଥର କିସ୍ତିରୁ ବଞ୍ଚିତ ହେଉଛନ୍ତି କି ନାହିଁ।
କାରଣ ଅନେକ କୃଷକ ଅଛନ୍ତି ଯେଉଁମାନଙ୍କର କିସ୍ତି ଅଟକି ଯାଇଛି। ତେବେ ଆସନ୍ତୁ ଜାଣିବା ଏହି କୃଷକମାନେ କିଏ। ସେହି କୃଷକମାନଙ୍କର କିସ୍ତି ଅଟକି ଯାଇପାରେ ଯେଉଁମାନେ eKYC କରିବେ ନାହିଁ କିମ୍ବା ତାହା କରେଇ ନାହାନ୍ତି। ଅନୁଯାୟୀ ଏହି ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ କୃଷକଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ। କିନ୍ତୁ ଯଦି ଆପଣ ତାହା ନ କରନ୍ତି, ତେବେ ଆପଣ କିସ୍ତିରୁ ବଞ୍ଚିତ ହୋଇପାରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, 500 ଟଙ୍କା ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଏବେ ବିଭିନ୍ନ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଥିବା ବେଳେ ଏବେ ବିଧବା ମହିଳାମାନଙ୍କୁ ତାମିଲନାଡ଼ୁ ସରକାର ବିଧବା ଭତ୍ତା ବୃଦ୍ଧି କରିଛନ୍ତି, ଯାହାଫଳରେ 2000 ପାଉଥିବା ବିଧବା ଭତ୍ତା ଏବେ 2500 ଟଙ୍କା ହୋଇସାରିଛି। ସେହିପରି ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା, ବୁଢ଼ାବୁଢ଼ୀଙ୍କର ଭତ୍ତା ବୃଦ୍ଧି କରିଛନ୍ତି। ଏବେ ଗୋଆ, ଆସାମ ଏବଂ ବିଭିନ୍ନ ରାଜ୍ୟ ସରକାର, ୟୁପି ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଛନ୍ତି। 2000ରୁ 2500 ଟଙ୍କା ହୋଇଥିବା ବେଳେ 500 ଟଙ୍କାରେ ଓଡ଼ିଶାରେ ସୀମିତ ରହିଛି। ଆଗକୁ ଓଡ଼ିଶାରେ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ନେଇ।